ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ଆଜି ଆମେ ଯାଉଛୁ ରାଉରକେଲା। ରାଉରକେଲା ପାଇଁ ଗାଡ଼ି ଧୀରେ ବାହାରି ଯାଇଛୁ ଆଉ ଏଇ ଅଧା ବାଟରେ ହେଇଗଲୁଣି। ରିଚା ପଛପଟେ ବସିଛି। ରିଚା, ଦେଖିଆ, ମୋ ଚଷମା ପିନ୍ଧିକି ବସିଛି, ଆଗରେ ବସିଛି। ମୁଁ ପିନ୍ଧିବା କଥା ନା ତୁ ପିନ୍ଧିବା କଥା? ହଁ, ମୋ ଆଖିରେ ଖରା ପଡୁଛି, ନିଜେ ପିନ୍ଧିକି ବସିଛି, ଦଉନି ମୋତେ। କି କୋଉ ରାସ୍ତା?
ଆମେ କାମାକ୍ଷା ନଗର ଦେଇକି ଯାଉଛୁ ରାଉରକେଲା।
ଆମେ ବାହାରିଲୁ ଏବେ ରାଉରକେଲା। ମୁଁ ଟିକେ ଦେଖିବା ଆଉ ଟିକେ ହସ। ଆଉ ମୁଁ ମୋର ଉପରେ ଖରା ପଡୁଛି ବୋଲି ମୁଁ କାଚ ଦେହରେ କେମିତି ଗୋଟେ ଲଗେଇ ଦେଇଛି, ଦେଖନ୍ତୁ।
ଯୋଗାଡ଼ ଯୋଗାଡ଼।
ଯୋଗାଡ଼ ଗୋଟେ କରିଦେଇଛି। ଏଇ ଚୁନିଟାକୁ, ମୋ ଚୁନିଟାକୁ ଏଇଠି କାଚ ଦେହରେ ଦେଇ ଦେଇକି କାଚଟାକୁ ଟେକି ଦେଇଛି। ତ ଏଠି ମୋତେ ଆଉ ଖରାଟା ମୋ ଉପରେ ପଡୁନି। ଏତେ ଆଇଡ଼ିଆ ଦେଖୁଛନ୍ତି ମୋର? ସାବାସ ସାବାସ।
ମୋର ବି ଅଛି।
ରିଚା ବି ବସିଛି ପଛପଟେ। ଆମେ ରାଉରକେଲା ଯାଉଛୁ ଆକ୍ଚୁଆଲି ଆଜି। ରାଉରକେଲାରେ କ'ଣ ହବ କ'ଣ ନାହିଁ, ଆପଣମାନଙ୍କୁ ସବୁ ଗୋଟେ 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 ଛୋଟ ଛୋଟ ଭିଡ଼ିଓ କରିକି ସେୟାର କରିବି, ଦେଖିବେ ସମସ୍ତେ ନା? ଦେଖିବେ ସମସ୍ତେ। ରାଉରକେଲାରେ ମୁଁ ଭିଡ଼ିଓ ବନେଇବି। ସୁନ୍ଦର ରାସ୍ତା ହେଇଛି ଦେଖନ୍ତୁ ନା, ଖାଲି ଗୀତ ଗାଉଛନ୍ତି, ଟିପି ଟିପି ବରସା ପାନି। ମୋବାଇଲଟା ମୋର ହଲୁଛି, ହାତଟା ସ୍ଥିର ହେଇକି ରହୁନି। ସୁନ୍ଦରିଆ ପାହାଡ଼ ଗୋଟେ ଦେଖାଯାଉଛି ଆଗରେ, ପୁରା ପାହାଡ଼ ମାଳ, ଆଉ ଗାଡ଼ି ଗୋଟେ ବି ନାହିଁ ଆଗରେ।
ବିଲେଇ ମ୍ୟାଡ଼ାମ୍ ରାଉରକେଲା ଯିବା ରାସ୍ତାରେ ଆସିକି ବସିକି ପାଲଲହଡ଼ାରେ ମାଛ ଅର୍ଡ଼ର ଦେଇ ସାରିଲେଣି। ବର୍ତ୍ତମାନ ବିଲେଇ ମାଛ ଖାଇବ ଆଉ ଆମକୁ ଯଶୋଦା ଆସିଛି ଦେଖା କରିବା ପାଇଁ।
କାହିଁକି ଲାଜ ଲାଜ ଲାଗୁଛି?
ଇଏ ବି ଲୁଚିଗଲାଣି ପୁରା।
ଯଶୋଦା ଆଉ ଯଶୋଦାଙ୍କ
ତାଙ୍କ ଭାଇ ଆସିଛନ୍ତି ରାଜେଶ।
ରାସ୍ତାରେ କରି କରି ଭିଡ଼ିଓ ଆସିଛି ଟିକେ ଦେଖିବେ।
ଏଠି ବି ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି। ଖମାରରୁ 17 କିଲୋମିଟର ରାସ୍ତାରେ ବା ପାଲଲହଡ଼ାରେ ଆସିଲା ବେଳକୁ ଦି ଡିଶ୍ ନାଁରେ, ପୁରା ମେନ୍ ରୋଡ଼ ଉପରେ। ବିଲେଇର ମାଛ ଆସିଯାଇଛି।
ମାଛ ସାଙ୍ଗରେ ରୁଟି।
ରୁଟି ଆଉ ମାଛ ଖାଉଛି। ରିଚା ମ୍ୟାଡ଼ାମ୍ ବିରିୟାନୀ ଖାଉଛନ୍ତି। କୁହ କ'ଣ?
ଯଶୋଦାକୁ ଦେଖ।
ଯଶୋଦା ତାର ଫଟୋ ନେବାରେ ବିଜି।
ଖାଇସାରୁ, ତାପରେ କଥା ହେବା ଆଉ।
ଛୁଆ ସମସ୍ତେ ଖାଇକି ଉଠି ଗଲା ବେଳକୁ ଇଏ 60 ଥର ଚୋବେଇବ, ତାପରେ ଉଠିବ। 60 70 ଥର ଚୋବେଇବ, ତାପରେ ସରିବ, ତାପରେ ଉଠିବ। ମାନେ ୟା ପାଇଁ 3 ଘଣ୍ଟା ଜଣେ ୱେଟ୍ କରିବ ଖାଇବା ପାଇଁ। ବଢ଼ିଆ ହେଇଛି ରେଷ୍ଟୁରାଣ୍ଟଟା।
ମାଛ ଖାଇଛି, ମାଛ, ମାଛ ଜାଣିଛ? ମାଛ ଖାଇଛି, ମାଛ।
ବର୍ତ୍ତମାନ ଆସିଥିଲୁ ଆମେ ଖାଇବା ପାଇଁ। ଏଠି ଅଛି ଦି ଡିସ୍ ରେଷ୍ଟୁରାଣ୍ଟ। ମ୍ୟାଡ଼ାମ୍ ଖାଇକି ବାହାରିଲେ।
ବଢ଼ିଆ ଟେଷ୍ଟି ଖାଇବା।
ବହୁତ ଟେଷ୍ଟି ଖାଇବା। ତ ଯେଉଁମାନେ ଏପଟ ଏରିଆରେ ଅଛନ୍ତି, ଆସିକି ନିଶ୍ଚୟ ଏଠି ଥରେ ଟ୍ରାଏ କରିବେ।
ବଢ଼ିଆ ଖାଇବା।
ଆଉ ଆଜି ଯଶୋଦା ଏଠି ଦେଖାହେଲା।
ଯଶୋଦାକୁ thank
ଯଶୋଦାକୁ thank you ଯେ ଯଶୋଦା ଏଠିକି ଏତେ ବଢ଼ିଆ ରେଷ୍ଟୁରାଣ୍ଟ ଇଏ କରିବା ପାଇଁ।
ଦେଖିବା ପାଇଁ।
ରେଷ୍ଟୁରାଣ୍ଟ ନାଁ ଦି ଡିସ୍।
ତମେ ନ ଆଣିଥିଲେ ଆମେ କ'ଣ ଜାଣିଥାନ୍ତୁ କି? ଜାଣିନଥାନ୍ତୁ ନା। ଟେଷ୍ଟ ମାନେ ଭଲ ଟେଷ୍ଟ। କେମିତି ଲାଗିଲା ଖାଇବାଟା କୁହ।
ଖାଇବାଟା ଏକଦମ ପୁରା ଝାକାସ।
ପଛପଟକୁ ଯା।
ଭାଇ ଆମର ରେଷ୍ଟୁରାଣ୍ଟ ଏଇଠି ରଖିଛନ୍ତି। ଟିକେ କୁହନ୍ତୁ କ'ଣ ରେଷ୍ଟୁରାଣ୍ଟ ବିଷୟରେ। ଏ ପାଖାପାଖି ଯେଉଁମାନେ ଅଛନ୍ତି, ତାଙ୍କୁ କହିଦିଅନ୍ତୁ ଆସିବେ ବୋଲି ସମସ୍ତେ।
ମାନେ ପାଖାପାଖି ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ଏଇଟା ଗୋଟେ ବଢ଼ିଆ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଆଉ ନିଶ୍ଚୟ ଆସିକି ଏଠି ଇଏ କରନ୍ତୁ।
ନିଶ୍ଚୟ ଆସିବେ।
ବହୁତ ଟେଷ୍ଟି ଏଠିକାର A to Z ସବୁ ଯାକ ଆଇଟମ୍।
ମତେ ମାଛଟା ପସନ୍ଦ ଆସିଛି ମାନେ ସବୁ ବହୁତ ଟେଷ୍ଟି।
ବିଲେଇ ମ୍ୟାଡ଼ାମକୁ ମାଛ ପସନ୍ଦ ଆସିଛି ମାନେ ଆପଣ ଜାଣିଥିବେ କୋଉ ରେଟ୍ର ଟେଷ୍ଟ ତାଙ୍କର ଆଉ।
ହଁ।
ଯଶୋଦା, ରାଜେଶ ଦୁଇ ଜଣଙ୍କୁ thank you ଦେଖେଇବା ପାଇଁ ରେଷ୍ଟୁରାଣ୍ଟ ତମ ଦୁଇ ଜଣଙ୍କୁ।
ହଉ।
ଆମର ଏବେ ସରିଲା ଖାଇବା, ଆମେ ଯାଉଛୁ। ଆସ ଯଶୋଦା। ସରିଲା, ଏବେ ଯାଉଛୁ। ଆଁ ରିଚା, କେମିତି ଲାଗିଲା ଖାଇବା କହିଲୁ?
ବଢ଼ିଆ ଲାଗିଲା।
ବଢ଼ିଆ।
ଟେଷ୍ଟି ଥିଲା।
ହଉ, thank you. ଯିବା ଯିବା। ବଢ଼ିଆ ଜାଗାଟା, ଜାଗାକୁ ଯିବାକୁ ଇଚ୍ଛା ହଉନି।
ସନ୍ଧ୍ୟା ହେଇଗଲାଣି ନା, ଆମେ
ହଁ, ଆମେ ଯିବୁ ଏବେ ରାଉରକେଲା ପାଇଁ ବାହାରୁଛୁ ତ ଡେରି ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରୁଛୁ। ଚାଲ। ଯଶୋଦା ଗୋଟେ କ'ଣ ନେଇକି ଆସିଛନ୍ତି ମୋ ପାଇଁ, ଦେଖିବେ ବୋଲି କହିଲେ ତ ମୁଁ ଭିଡ଼ିଓଟାକୁ ସେଥିପାଇଁ ଅନ୍ କଲି। ପୁଣି କ'ଣ ନେଇକି ଆସିଛ ଦେଖ। ନେଇକି ଆସିଛନ୍ତି କାହିଁକି? ଫାଷ୍ଟ ତାଙ୍କୁ ପାଟି କରିସାରିଲିଣି, କିନ୍ତୁ ଭିଡ଼ିଓ ବନେଉଛି, ସେଥିପାଇଁ କିଛି କହୁନି।
ଦେଖେଇବି।
ଦେଖେ, ଶାଢ଼ୀ ଗୋଟେ ମୋ ପାଇଁ ଆଣିଛନ୍ତି ଆଉ ବହୁତ ସୁନ୍ଦର ହେଇଛି ସତରେ, ମୋତେ ବହୁତ ପସନ୍ଦ ଆସିଛି କଲର୍ଟା। ପକ୍କା। Thank you, thank you. କଲର୍ଟା ବହୁତ ସୁନ୍ଦର ହେଇଛି। ବାଏ। ଚଲ, ବାଏ।
ଦେଖା ହବା।
ଆମେ ଏବେ ଖାଇ ଖାଇ ପିଇକି ଚାଲୁଛୁ।
ପଛ ଦେଖିଲୁ।
ଓ ପଛ ଦେଖିବି ମାନେ ଚାଲିଲୁ ଏବେ ଆମେ ରାଉରକେଲା ପାଇଁ ଚାଲିଲୁ।
ବିଲେଇ ଖାଇ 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 ସନ୍ଧ୍ୟା କରିଦେଲା। ରାଉରକେଲା ଯିବାକୁ ଆହୁରି 180 କିଲୋମିଟର୍ସ ଅଛି।
ଟେଷ୍ଟି ମାଛ, ମାନେ ମୋ ଜୀବନରେ ମୁଁ ଖାଇନଥିଲି ଏତିକି ବଡ଼ ମାଛ ଗୋଟେ ଆଉ ରୁଟି। ସକାଳୁ ପଖାଳ ମାଛ ଭଜା ଖାଇ ଦେଇ ପଳେଇ ଆସିଥିଲି। ତାପରେ ଏଠି ଖାଇଲି ମାଛ ଆଉ କ'ଣ ସେଟା ରୁଟି ଖାଇଦେଇ
ନେକ୍ସଟ ଲେଭେଲର ଲେଟ୍ କଲା ସେ।
ପେଟ ଫୁଲ। ଆଉ ଯଶୋଦା, ରାଜେଶ ଆସିଥିଲେ ସେମାନେ ଦୁଇ ଜଣ ଯାକ ଆମ ସାଙ୍ଗରେ ଆସିଲେ ବୋଲି ବେଶୀ ଭଲ ଲାଗିଲା ଆମକୁ। ଆଉ କ'ଣ କୁହ, ତମକୁ କେମିତି ଲାଗିଲା ଖାଇବାଟା?
ମତେ ଖାଇବା ବହୁତ ଟେଷ୍ଟି ଲାଗିଲା।
ରିଚା, ତତେ କେମିତି ଲାଗିଲା ରିଚା?
ରିଚା ଚଷମା ପିନ୍ଧିକି ପୁରା ବସିଯାଇଛି ହିରୋଇନ ଭଳିଆ।
ବଢିଆ ଖାଇବା କିନ୍ତୁ।
ଦାନ୍ତ ଦେଖିଲେ ହିରୋଇନ ସରିଗଲା ତାର।
ଭଲ ଭଲ ଭଲ। ହଉ, ଆମେ ରାଉରକେଲାରେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ମୁଁ ପୁରା ମାନେ ସନ୍ଧ୍ୟା ହେଇଯିବ, ତେଣୁ କରିକି ଆମେ ଜଲ୍ଦି ଜଲ୍ଦି ପଳଉଛୁ ଅନ୍ଧାର ହେବା ପୂର୍ବରୁ। ଏ ଜଙ୍ଗଲିଆ ରାସ୍ତା ଗୁଡ଼ାକ ସବୁ ପଡ଼ିବ ତ, ଅନ୍ଧାର ହେଲା ପୂର୍ବରୁ ଯେତେ ଶୀଘ୍ର ପାରିବୁ ଏ ଜଙ୍ଗଲ ରାସ୍ତାଟାକୁ ବାହାର କରିବା ପାଇଁ ଚେଷ୍ଟା କରିବା। ହେଲା, କଣ କହୁଛ?
3 ଘଣ୍ଟା 13 ମିନିଟ୍ ଦେଖାଉଛି, ମାନେ 8ଟା ବେଳକୁ ନିହାତି ପହଞ୍ଚିବ।
ଆଉ ଏସିଟା ଲାଗିନି, ମୋତେ ଗରମ ହେବା ଷ୍ଟାର୍ଟ ହେଲାଣି। ହଉ, ରଖୁଛି। ହାତୀ ଚଲା ପଥ ଏଇଠି ଅଛି, ମୁଁ ଓହ୍ଲେଇବି ଏଠି।
ସେ ଯୋଉ ହାତୀ ଚଲା ପଥରେ ତୁ ଚାଲିଲେ ସେ ପୁରା ସେ ଯୋଉ ଲେଖାଟା ହେଇଛି ପୁରା ସମର୍ଥ ହବ। ହାତୀ ତୁ ଚାଲିବୁ ଆଉ ସେଥିରେ ଲେଖା ହେଇଛି ହାତୀ ଚଲା ପଥ, ତ ପୁରା ସମର୍ଥ ହେଇଯିବ। ହାତୀ ଚଲା ପଥରେ ହାତୀ ଚାଲିଛି। ଏଇ ତୁ ଭିଡ଼ିଓ ବନାନି।
ମାନେ ମୁଁ ଚାଲିଲେ କହୁଛନ୍ତି କି ହାତୀ ଚଲା ପଥ ଯୋଉ ଲେଖା ହେଇଛି, ତୁ ଟିକେ ଚାଲିଯା, ସେଇଟା ଆମେ ଜାଣିବୁ ଯେ ଆମେ ତ ଦେଖିପାରୁନୁ ଏମିତି ହାତୀ ଚାଲୁଛି, ତୁ ଚାଲିଗଲେ ଆମେ ସେଇଟାକୁ ଦେଖିକି ଭାବିବୁ ଯେ ହାତୀ ଚଲା ପଥ ଲେଖା ହେଇଛି, ହାତୀ ସତରେ ଆମ ସାମ୍ନାରେ ଚାଲିକି ଯାଉଛି।
ହାତୀ ଚଲା ପଥରେ ମୁଁ କେବେ ହାତୀ ଚାଲିବାର ଦେଖିନି, ତ ଏକୁ ଚାଲିକି ଯେତେବେଳେ ଯିବ ଦେଖିଦେଲେ ମୁଁ ଜାଣିବି ଯେ ହଁ, ଏଇଟା ଠିକ ଲେଖା ହେଇଛି ବୋଲି। ସେଥିପାଇଁ ମୁଁ କହିଲି ହାତୀ ଚଲା ପଥରେ ତୁ ଚାଲ।
ତାମାନେ ତମେ ଡାଇରେକ୍ଟ ତ କହିବ ତୁ ହାତୀ, ତୁ ଚାଲ, ତୋର ଚଲା ପଥ ହବ, ଏଇଆ ତ?
ଡାଇରେକ୍ଟଲି ମୁଁ କହିନି ତ।
ଆଉ କଣ କହିଲ?
ମୁଁ କହିଲି ତୁ ଚାଲ ସେଠି।
ହଉ, ଆଇଲା ବେଳକୁ ଦେଖି, ଆଇଲା ଦିନ ମୁଁ ହାତୀ ଚଲା ପଥରେ ଚାଲିବି, ତମେ ଭିଡ଼ିଓ ବନେଇବ, କହିଦବ ଲୋକଙ୍କୁ ଏଇଟା ହାତୀ ଚଲା ପଥ। ହେଲା, ସୁନସାନ ରାସ୍ତା ପୁରା ନା, ଗୋଟେ ବି ଗାଡ଼ି ନାହିଁ। ସେଠି ଯୋଉ ଟିକେ ଟାଇମ୍ ପଳେଇଲା ନା। କ'ଣ କରିବା, ଅନ୍ଧାର କୁକୁଆ ଭୟରେ ଆମେ ବସିଛୁ। ବାହାରଟା ଟିକେ ଲାଇଟ୍ ପଡ଼ିଛି କିନ୍ତୁ। ହଉ, ଆମେ ପହଞ୍ଚିକିନା ପୁଣି ଦେଖେଇବି ଆପଣଙ୍କୁ। ରାଉରକେଲା ଭିତରେ ଆସିକି ଆମେ ପହଞ୍ଚିଗଲୁ, ଦେଖନ୍ତୁ। ହଉ, ରାତି ହଉ ପଛେ, କିନ୍ତୁ ରାଉରକେଲାରେ ଆସିକି ଆମେ ପହଞ୍ଚିଗଲୁ। ଏବେ ଟାଇମ୍ କେତେଟା ହେଇଛି?
7ଟା 4।
7ଟା 4 ଭିତରେ ଆମେ ଆସିକି ପହଞ୍ଚିଗଲୁ। ଭାବିଥିଲୁ ଅନ୍ଧାର ହେବା ପୂର୍ବରୁ ପହଞ୍ଚିବା ପାଇଁ, କିନ୍ତୁ ହେଇପାରିଲାନି। ଅନ୍ଧାରରେ ହେଲା, କିନ୍ତୁ ହେଲେ ବି ଭଲରେ ଭଲରେ ଆସିକି ପହଞ୍ଚିଗଲୁଣି। ରାଉରକେଲା ଆସିକି ପହଞ୍ଚିଲା ପରେ ଯଶୋଦା ଯେଉଁ ଚକୋଲେଟ୍ ଦେଇଥିଲେ ରିଚା ପାଇଁ, ତାକୁ ଖାଇ ଦେଇଛନ୍ତି। ରିଚା ସେଠି ତଳେ ବସିକି କାନ୍ଦୁଛି ଦାନ୍ତ ବାହାର କରିକି।
କାନ୍ଦୁଥିଲା, ତାପରେ ଚକୋଲେଟ୍ ଜରିଟାକୁ ଦେଇଦେଲେ ଯେମିତି, ତାପରେ ଶାନ୍ତ ହେଇକି ବସିଛି। ଇଏ ବାପା ହେଇକି ନା ଛୁଆ ଚକୋଲେଟ୍ ଲୁଚେଇକି ଖାଇ ଦେଉଛନ୍ତି, ସେ ଛୁଆ କାନ୍ଦୁଛି।
ସିଏ ଖାଉନି ଆଗୁଆ ବୋଲି ମୁଁ ଖାଇଦେଲି।
ଭାରି ଭଲ କରିଛ, ଖାଇ ଦେଇଛନ୍ତି। ଆମେ ରାଉରକେଲାରେ ଆସିକି ଏବେ ପହଞ୍ଚି ଯାଇଛୁ, କୁହ।
ଆମେ ଏବେ ରାଉରକେଲାରେ ଆସି ପହଞ୍ଚି ଯାଇଛୁ। ଆଉ ବିଲେଇ ମ୍ୟାଡ଼ାମ୍ ଖାଲି ଶୋଇବେ ଶୋଇବେ ହେଲେଣି।
ଆଉ ଏଠି ରାଉରକେଲାରେ ଶୀତ।
ଦେଖୁଛି ଟିଭି। ଆଉ ଗୋଟେ ପେଣ୍ଟିଂ ଗୁଡଲି ବନେଇଛି।
ଗୁଡଲି ବନେଇଛି, ବଢ଼ିଆ ଦେଖାଯାଉଛି।
ଗୁଡଲି ବଢ଼ିଆ ପେଣ୍ଟିଂଟେ ବନେଇଛି ଏଠି।
ହଁ, ଗୁଡଲି ବଢ଼ିଆ ବନେଇଛି। ଭାଉଜ, ପାଣି ବେଶୀ ପିଇବ।
ନା ନା, ଏବେ ପିଇବନି।
ଆଉ ଇଏ ଚମ୍ପା, ଇଏ ଚମ୍ପା ଆଜି ପୁରା ଚମେଲି ହେଇଯାଇଛି।
ଶୀତ।
ତୁ ପୁରା ଭୂତିଆ ଦେଖାଯାଉଛୁ, ଭୂତ ଭଳିଆ ଦିଶୁଛୁ।
ସତ?
ହୁଁ।
ଦେଖାଯାଉଛି?
ହୁଁ।
ଆଉ କ'ଣ କରିବି, ଟ୍ରାଭେଲ୍ କରିଛି ମୁଁ।
ତୁ ଯୋଉ ଭଳିଆ ଦେଖାଯାଉଛୁ, ତୋର ପୁରା ମାନେ ଲୁକ୍ଟା ଦେଖିକି ଦୟା ଲାଗୁଛି। ତୋତେ 2 ଟଙ୍କା 8 ଅଣା ପଇସା ଦେବି।
କଟକରୁ ଆସିଛୁ ରାଉରକେଲା କାରରେ, ଅବସ୍ଥା କ'ଣ ହେଇଥିବ?
ତୁ ଯୋଉ ଭଳିଆ ଦେଖାଯାଉଛୁ, ତୋତେ 2 ଟଙ୍କା 50 ପଇସା ଦେବି।
2 ଲକ୍ଷ ଟଙ୍କା ଦିଅ, ଯୋଉ ଭଳିଆ ଦେଖାଯାଉଛି।
ଆଉ
ଦାମୀ ଭିକାରୀ। କ'ଣ କଲ?
ଗଳି ପଡ଼ିଲା।
ମୋ ମୋବାଇଲକୁ ତଳେ ଫୋପାଡ଼ି ଦେଇକି ସେଠି ବସିଛନ୍ତି ଯାଇକି। କାହିଁ ଫୋପାଡ଼ିଲ?
ତୁ ଦାମୀ ଭିକାରୀ ଯେତେବେଳେ କହିଲୁ।
ଫୋପାଡ଼ି ଦେଇଛନ୍ତି। ଏଇଠି ବଢ଼ିଆ ବଢ଼ିଆ ଫଟୋ ଉଠିବ, ମୁଁ ଉଠେଇବି ଏଇଠି। ଝିଅ ଦେଖେ।
ହଁ।
ଦେଖୁନ, ବଢ଼ିଆ ଆଙ୍କିଛି ଗୁଡଲି ଆମର, ସୁନ୍ଦର। ରିଚା ବି ଦେଖୁଛି। ରିଚା, ଏବେ ଖୁସି ଚକୋଲେଟ୍ ଖାଇକି?